ଦେଖନ୍ତୁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମିର ସ୍ଥାନ ସ୍ୱର୍ଗଠାରୁ ମଧ୍ୟ ଅଧିକ। ତେଣୁ ମାଆମାନଙ୍କର, ଜନନୀମାନଙ୍କର ଆଶୀର୍ବାଦ ନେଇକି ମୋ ଜନ୍ମଭୂମି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମାତୃ ଆଶୀର୍ବାଦ ଯାତ୍ରା ଗତ ଜାନୁଆରୀ 10 ଠାରୁ ଆରମ୍ଭ ହୋଇଛି, ଯାହାଦ୍ୱାରା ମୁଁ ଘରେ ଘରେ ବୁଲି ମାଆମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ବନ୍ଧୁ ଏବଂ ସାନ ଭାଇମାନଙ୍କର ସହଯୋଗ କାମନା କରୁଛି। କିନ୍ତୁ ଆଜି ଏଇ ଏରଡଙ୍ଗା ପଞ୍ଚାୟତରେ, ରଘୁନାଥପୁର ବ୍ଲକର ଏରଡଙ୍ଗା ପଞ୍ଚାୟତରେ ଯେଉଁଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବରେ ମାଆମାନେ ଆସି ମୋତେ ଆଶୀର୍ବାଦ ଦେଇଛନ୍ତି, ସେଇଟା ମୋତେ ବହୁତ ଅଭିଭୂତ କରିଛି। କାରଣ ଏଇ ମାତୃ ଆଶୀର୍ବାଦ ଜରିଆରେ ମୁଁ ଘର ଘର ବୁଲିକରି ମାଆମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛି, କିନ୍ତୁ ଆଜି ମାଆମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ମୋତେ ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କଥା କହିଲେ, ଆମର ଯେଉଁ 61 ଦିନ 61 ପଞ୍ଚାୟତ ରହିଛି, ଏ ପର୍ଯ୍ୟନ୍ତ ଯାଏ ଆମେ 10ଟି ପଞ୍ଚାୟତ କଭର କଲୁଣି। ଆ ଦ୍ୱାରା ଆମେ ଚା ଖଟିରେ ବସି ସାଧାରଣ ଲୋକଙ୍କ ସହିତ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ, ସାଧାରଣ ସମସ୍ୟା କଥା ଆଲୋଚନା କରୁଛୁ ଏବଂ ପର୍ସନାଲି ମଧ୍ୟ ହୃଦୟର କଥା ମାଧ୍ୟମରେ ଆମେ କ୍ଲବ ବା ବିଭିନ୍ନ ସଂଘର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ଭେଟୁଛୁ, ସ୍ଥାନୀୟ ସମସ୍ୟା କଥା ବୁଝୁଛୁ ଏବଂ ତା'ର ସମାଧାନ ଦିଗରେ ଆଗକୁ କେମିତି ହେବ ତା'ର ଷ୍ଟେପ୍ସ ମଧ୍ୟ ନେବୁ। ଏବଂ ଏଇ ମାତୃ ଆଶୀର୍ବାଦ ଜରିଆରେ ଆମେ ଘରେ ଘରେ ଲୋକଙ୍କ ହୃଦୟରେ ସ୍ଥାନ ତିଆରି କରିବାକୁ ଚେଷ୍ଟା କରୁଛୁ ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ।
ମୋ ନାଁ ସଫି ଆଜମ, ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ଆଜି କ'ଣ ଯାତ୍ରା ଚାଲିଛି?
ଆଜି ରଘୁନାଥପୁର ବ୍ଲକ ଏରଡଙ୍ଗା ଗ୍ରାମ ପଞ୍ଚାୟତରେ ଆମ କଂଗ୍ରେସ ଦଳ ତରଫରୁ ହିମାଂଶୁ ଭାଇ ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ଜାଣିଥିବେ, 61 ପଞ୍ଚାୟତରେ ସେ ପ୍ରତ୍ୟେକ ଦିନ ଯାଉଛନ୍ତି, ମାତୃ ଆଶୀର୍ବାଦ ଯାତ୍ରା କରୁଛନ୍ତି, ଲୋକମାନଙ୍କ ଆଶୀର୍ବାଦ ନେଉଛନ୍ତି, ଯେଉଁଥିରେ ଲୋକମାନେ ବିଭିନ୍ନ ସମସ୍ୟା ନେଇକି ମାଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ସରକାର ମିଶନ ଶକ୍ତି ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ତା ପ୍ରତି ମହିଳାମାନଙ୍କ ଉପରେ କେଉଁଭଳି ଅତ୍ୟାଚାର ହେଉଛି, ସେ ପ୍ରତି ବର୍ତ୍ତମାନ ହିମାଂଶୁ ଭୂଷଣ ମଲ୍ଲିକ ଘର ଘର ଯାଉଛନ୍ତି, ମାଆମାନଙ୍କ ଆଶୀର୍ବାଦ ନେବା ସହିତ ମାଆମାନଙ୍କ ସାଙ୍ଗରେ କଥା ହେଉଛନ୍ତି, କ'ଣ ତାଙ୍କର ସରକାର ତାଙ୍କ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ, ବହୁତ କଥା ଆଲୋଚନା ମଧ୍ୟ ଚାଲିଛି। ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ ମାଆମାନଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିନ୍ତ ହିମାଂଶୁ ଭୂଷଣ ମଲ୍ଲିକ ଏଥର ବିଧାନସଭାକୁ ଯିବେ ବୋଲି ଆମେ ଆଶା ରଖିଛୁ।